ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟର ସହରାଞ୍ଚଳର ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ 1483 ଜଣ ଓ ଗ୍ରାମ୍ୟ ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ 595 ଜଣ ବିଭିନ୍ନ ବର୍ଗର ଅସ୍ଥାୟୀ କର୍ମଚାରୀମାନଙ୍କୁ ନିୟମିତ କରିବା ଦିଗରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓ ରାଜ୍ୟ ଜଳଯୋଗାଣ ସଂଘ ସମନ୍ୱିତ ଭାବେ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ତାଙ୍କ ବାସଭବନରେ ପହଞ୍ଚି ସାକ୍ଷାତକାର କରିବା ସହ ନିଜର ଦାବି ଉତ୍ଥାପନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିନିଧିତ୍ୱରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶିଲ କୁମାର ବ୍ରହ୍ମ, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲିଙ୍କ ସହ ଅନ୍ୟାନ୍ୟ ନେତୃତ୍ୱମାନଙ୍କର ଏକ ଟିମ୍ ମନ୍ତ୍ରୀ ଉଷା ଦେବୀଙ୍କ ସହ ଜଳଯୋଗାଣ କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କ ଯଥୋଚିତ ଦାବି ଉପରେ କିଛି ସମୟ ଧରି ଆଲୋଚନା କରିଥିଲେ। ମନ୍ତ୍ରୀ ଉଷା ଦେବୀ ସଂଘୀୟ ନେତୃତ୍ୱଙ୍କ ଦାବିକୁ ଗୁରୁତ୍ୱର ଭାବେ ନେବା ସହ ବିଭାଗୀୟ ଅଫିସରମାନଙ୍କ ସହ ଆଲୋଚନା କରି ଯଥାଶୀଘ୍ର ପୂରଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ପରେ ସତ୍ୟନଗର ଡାକ ବଙ୍ଗଳା ପରିସରରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ କୁମାର ମହାନ୍ତି, ଅନ୍ୟାନ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ଏକ ବୈଠକର ଆୟୋଜନ କରାଯାଇଥିଲା। ମନ୍ତ୍ରୀଙ୍କ ସହ ସାକ୍ଷାତକାର ପରେ ଅସ୍ଥାୟୀଙ୍କୁ ନିୟମିତ କରିବା ନେଇ ସୃଷ୍ଟି ହୋଇଥିବା ଆଶା ସଞ୍ଚାରକୁ ଆହୁରି ମଜବୁତ କରିବା ପାଇଁ ବହୁତ ଜଲ୍ଦି ଆଉ ଏକ ସମନ୍ୱିତ ବୈଠକ କରାଯିବା ସହ ଆଗାମୀ କାର୍ଯ୍ୟପନ୍ଥା ଉପରେ ଶ୍ରୀ ବିଶ୍ୱାଳ ଆୟୋଜିତ ଏହି ବୈଠକରେ ଆଲୋକପାତ କରିଥିବା ଦେଖିବାକୁ ମିଳିଥିଲା।
ହସ୍ପିଟାଲରେ ଥାଇକି ମଧ୍ୟ ଜାଣୁଛି। ଆମକୁ କାହିଁ ରଖିଛ? ଆଡଭାଇସ୍ ଦେବୁ। ଆମେ ଠିକ କଥା କହି କହି ଆସିଛୁ ନା ନାଇଁ? ଠିକ କଥା କହି କହି ଆସିଛୁ ବୋଲି ଠିକ ବାଟରେ କିଛି ଦିନ ଯାଇଛି, ଟିକେ ରହିଯାଇଛୁ। ଭୁଲ ବାଟରେ ବହୁତ ନେତା ଆସିବ। ଏ ବହୁତ ନେତା କହିଦେବେ।